2024 ନିର୍ବାଚନ ପରେ କ୍ରମାଗତ ଭାବରେ ଶାସକ ଦଳ ବିଜେପିର ସରକାର ଏବଂ ଅନ୍ୟ କିଛି ଗୋଷ୍ଠୀମାନେ ବି ତାଙ୍କର ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି କୌଣସି ସମ୍ମାନ ରହୁନି ଏବଂ ଯୋଉ ପଞ୍ଚାୟତିରାଜ ଅନୁଷ୍ଠାନ ମାନଙ୍କ ଅଛି, ଯଦି ତାଙ୍କ ଦଳର ନାହିଁ, ଯଦି ତାଙ୍କୁ ସୁଟ୍ କରୁନାହିଁ, ତାହେଲେ ତାକୁ ଭାଙ୍ଗିବା ପାଇଁକି ମଧ୍ୟ ସେମାନେ ପଛଘୁଞ୍ଚା ଦଉନାହାନ୍ତି। ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ଜନପ୍ରତିନିଧି ମାନଙ୍କୁ ଡରେଇବା, ଧମକେଇବା, ବିଭିନ୍ନ ସମୟରେ ମାଡ଼ ମାରିବା, ଏଭଳି ମଧ୍ୟ ଘଟଣା ଲୋକଲୋଚନକୁ ବିଭିନ୍ନ ସମୟରେ ଆସିଛି। ଏବଂ ସବୁଠୁ ବଡ଼ କଥା ହେଲା, ଯୋଉ ବ୍ଲକ ଚେୟାରମ୍ୟାନ ମାନେ ବା ଏନ୍ଏସି ଚେୟାରମ୍ୟାନ ମାନେ ବିଜୁ ଜନତା ଦଳର ଅଛନ୍ତି, ତାଙ୍କ ପ୍ରତି ବିଶେଷ ଭାବରେ ଆକ୍ରୋଶମୂଳକ ଆଭିମୁଖ୍ୟ ଗ୍ରହଣ କରାଯାଉଛି ଏବଂ କୌଣସି ପ୍ରକାରରେ କସ୍ମିନ କାଳେ ହର ହାଲ ମେ ଏମାନଙ୍କୁ ଭାଙ୍ଗିକିରି ଭାରତୀୟ ଜନତା ପାର୍ଟିର ବା ତାଙ୍କ ସମର୍ଥିତ ବା ସ୍ୱାଧୀନ କୋଉଠି କୋଉଠି ଅଛନ୍ତି, ସେମାନେ ତାଙ୍କର ଚେୟାରମ୍ୟାନକୁ ସେଠି ବସେଇବା ପାଇଁକି ଅପଚେଷ୍ଟା କରୁଛନ୍ତି। ବିଶେଷ ଭାବରେ ଆପଣମାନେ କୁକୁଡ଼ାଖଣ୍ଡିର ଘଟଣା ଆଗରୁ ଜାଣିଛନ୍ତି, ଲମ୍ବା ସମୟ ହବ ସେ ଚାଲିଛି ଏବଂ ଏବେ ଯୋଉଟା ଲୋକଲୋଚନକୁ ଆସିଛି, ସିଏ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତ କୋଇଲି ବ୍ଲକ, ଯୋଉଠି ବ୍ଲକ ଚେୟାରମ୍ୟାନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନଙ୍କର ସମର୍ଥିତ କିଛି ପିଆରଆଇ ମେମ୍ବର୍ସ ଏବଂ ଏ ତାରିଖ ନିର୍ଦ୍ଧାରିତ ହେଇଥିଲା 13 ମେକୁ। 13 ମେକୁ ଏ ତାରିଖ ନିର୍ଦ୍ଧାରିତ ହେଇଥିଲା ଯେ ନୋ କନଫିଡେନ୍ସ ହବ। ଇଏ ଚିଠି ସବ୍ କଲେକ୍ଟର ଲେଖିକି ଦେଇଥିଲେ। ତ ଦୁଃଖର ବିଷୟ, ପରିତାପର ବିଷୟ, ଆଶ୍ଚର୍ଯ୍ୟର ବିଷୟ ଏବଂ ସନ୍ଦେହଜନକ ବିଷୟ, ଠିକ 12 ତାରିଖ ଦିନ ନୋ କନଫିଡେନ୍ସର ଗୋଟିଏ ଦିନ ପୂର୍ବରୁ ହଠାତ୍ ଯୋଉମାନେ ଅନାସ୍ଥା ଆଣିବାର ପ୍ରସ୍ତାବ ରଖିଥିଲେ, ସେଇମାନେ ହିଁ ଅସୁସ୍ଥ ହେଇଗଲେ ଆଉ ହସ୍ପିଟାଲରେ ଯାଇକି ଭର୍ତ୍ତି ହେଇଗଲେ। ଏଥିରୁ ସ୍ପଷ୍ଟ ଜଣା ପଡୁଛି ଯେ ୟାଙ୍କ ପଛରେ ମନ୍ଦ ଉଦ୍ଦେଶ୍ୟ ଥିଲା, କାରଣ ସେମାନେ ଯଦିଓ ଅନାସ୍ଥା ପ୍ରସ୍ତାବ ଆଣିଥିଲେ, ସେ ଜାଣିପାରିଲେ ଯେ ଅନାସ୍ଥା ତାଙ୍କର ପାରିତ ହବ ନାହିଁ, କାରଣ ବିଜୁ ଜନତା ଦଳର ଯିଏ ବ୍ଲକ ଅଧ୍ୟକ୍ଷ ଅଛନ୍ତି, ତାଙ୍କ ପ୍ରତି ଦୃଢ ସମର୍ଥନ ତୃଣମୂଳ ସ୍ତରରେ ରହିଛି, ଅନ୍ୟ ପିଆରଆଇ ମେମ୍ବରଙ୍କର ରହିଛି ଏବଂ ସଂଖ୍ୟା ତାଙ୍କ ପାଖରେ ଅଛି। ଦ୍ୱିତୀୟ କଥା, ଯୋଉ ଇଲେକ୍ସନ ଅଫିସର ମୁତୟନ ହେଇଥିଲେ ଏଇ କଥାରେ, ଜଣେ ଡେପୁଟି କଲେକ୍ଟର, ସିଏ ମଧ୍ୟ 12 ତାରିଖ ଦିନ ଛୁଟିରେ ପଳେଇଲେ। ତେଣୁ କୋଉଠି ନା କୋଉଠି ସିଏ ଏ ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନଙ୍କର ଇଙ୍ଗିତରେ ହଉ, ତାଙ୍କର ଧମକରେ ହଉ ବା ତାଙ୍କ ଇଶାରାରେ ହଉ, ଛୁଟିରେ ରହିଲେ, ଏଇ ଯେମିତି ନୋ କନଫିଡେନ୍ସ ଆସିପାରିବ ନାହିଁ। ଏବେ ଆମର ପ୍ରଥମ ଦାବି ହଉଛି ଯେ ଯିଏ ଯେତେବେଳେ ଚାହିଁବ ଅନାସ୍ଥା ଯୋଉଠିକି ଆଣିପାରିବ, ଯିଏ ଯେତେବେଳେ ଚାହିଁବ ପୁଣି ଅନାସ୍ଥାକୁ ନିଜ ବାଟରେ ବନ୍ଦ କରିଦବ, ଯେତେବେଳେ ଦେଖୁଛନ୍ତି ସେମାନେ ସଫଳ ହଉନାହାନ୍ତି। ଇଏ ଗଣତନ୍ତ୍ରର ପୁରାପୁରି ସମ୍ପୂର୍ଣ୍ଣ ପରିପନ୍ଥୀ ଏବଂ ଏ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ କରାଯାଉ। କେବଳ ତଦନ୍ତ ନୁହେଁ, ଇଏ ଯୋଉ ପିଆରଆଇ ମେମ୍ବର ମାନେ ହଠାତ୍ ଆଗ ପ୍ରସ୍ତାବ ଦେଲେ ଅନାସ୍ଥାର, ତାପରେ ଅସୁସ୍ଥ ହେଲେ, ତାଙ୍କର ଉପରେ ତଦନ୍ତ ହଉ, ତାଙ୍କୁ କି ରୋଗ ହେଇଥିଲା, କୋଉ ଡାକ୍ତରଖାନାରେ ସେମାନେ ଭର୍ତ୍ତି ହେଲେ ଏବଂ ଏଇ କଥା ମେଡିକାଲ ବୋର୍ଡ ଦ୍ଵାରା ଯାଞ୍ଚ କରାଯାଉ। କାରଣ ସ୍ପଷ୍ଟ ଯେ ମିଥ୍ୟା କଥା ଦର୍ଶେଇକିରି ନୋ କନଫିଡେନ୍ସ ମୋସନକୁ ରୋକାଗଲା। ତେଣୁ ଯୋଉମାନେ ଗଣତନ୍ତ୍ର ବା ଗଣତାନ୍ତ୍ରିକ ପଦ୍ଧତି ସହିତ ଖେଳ ଖେଳୁଛନ୍ତି, ତାଙ୍କୁ ଦୃଢ ଶିକ୍ଷା ମିଳିବାର ଆବଶ୍ୟକତା ରହିଛି। ତେଣୁ ମେଡିକାଲ ବୋର୍ଡ ଦ୍ଵାରା ଯାଞ୍ଚ ହଉ, ଏଇ ପିଆରଆଇ ମେମ୍ବର ମାନେ କୋଉ ଡାକ୍ତରଖାନାରେ ଭର୍ତ୍ତି ହେଇଥିଲେ ଏବଂ କୋଉ ରୋଗ ପାଇଁକି ଚିକିତ୍ସିତ ହଉଥିଲେ। ଦ୍ୱିତୀୟ କଥା ଯୋଉ କହିଲି ଯେ ଇଲେକ୍ସନ ଅଫିସର ଜଣେ ଡେପୁଟି କଲେକ୍ଟର ମୁତୟନ ହେଇଥିଲେ, ସିଏ 12 ତାରିଖ କେମିତି ଛୁଟିରେ ଚାଲିଯିବେ? ସିଏ ଗୋଟେ ସାମ୍ବିଧାନିକ ପଦରେ ଅଛନ୍ତି, ତାଙ୍କ ଦାୟିତ୍ୱ ନିର୍ବାଚନ କରେଇବା। ହଠାତ୍ ନିର୍ବାଚନ ପୂର୍ବ ଦିନ ସିଏ ଲିଭରେ ପଳଉଛନ୍ତି, ଛୁଟିରେ ପଳଉଛନ୍ତି। ଯଦି ଗଲେ ପୁଣି ବ୍ୟବସ୍ଥା ରହିଛି ଯେ ଗୋଟେ ସବଷ୍ଟିଟ୍ୟୁଟ ଇଲେକ୍ସନ କରିବେ, ଜଣେ ସବଷ୍ଟିଟ୍ୟୁଟ ଇଲେକ୍ସନ ଅଫିସର ହେବେ ଯିଏ କରିବେ, ସିଏ ମଧ୍ୟ ଛୁଟିରେ ଗଲେ। ତ ଇଏ ଯୋଉ ଟୁ ମେନି କୋଇନ୍ସିଡେନ୍ସେସ୍, ବହୁତ ଘଟଣା ଯାହା ସ୍ପଷ୍ଟ ଭାବରେ ଦର୍ଶଉଛି ଯେ ଇଏ ଗୋଟେ ଷ୍ଟେଜ ମ୍ୟାନେଜଡ ଶୋ, ଯେତେବେଳେ ନୋ କନଫିଡେନ୍ସ ମୋସନରେ ଫେଲ ମାରିବାର ଜାଣିପାରିଲେ ସ୍ୱାଧୀନ ବିଧାୟକ, ସିଏ ତୁରନ୍ତ କାହାକୁ ଡାକ୍ତରଖାନା ପଠେଇବା, କାହାକୁ ଛୁଟିରେ ପଠେଇବା, ଏଭଳି କାହାଣୀ ଗୋଟେ ରଚିଲେ। ଇଏ ଗଣତନ୍ତ୍ର ବିରୋଧୀ, ଇଏ ସମ୍ବିଧାନ ବିରୋଧୀ ମଧ୍ୟ। ତୃତୀୟ କଥା, ଇଏ ଯୋଉ ବ୍ଲକ ଚେୟାରମ୍ୟାନଙ୍କ ବିରୁଦ୍ଧରେ ଆସିଲା ଅନାସ୍ଥା, ସେଇ ବ୍ଲକ ଚେୟାରମ୍ୟାନ ଯେତେବେଳେ ତା ପରଦିନ ଗଲେ ବ୍ଲକକୁ ଏବଂ ତାଙ୍କ ସମର୍ଥିତ ପିଆରଆଇ ମେମ୍ବର ମାନେ ଯେତେବେଳେ ଗଲେ ବ୍ଲକକୁ, ସେଠି ଶାରଦା ପ୍ରଧାନଙ୍କର ସମର୍ଥିତ ଗୁଣ୍ଡାମାନେ, ବ୍ୟକ୍ତିମାନେ ତାଙ୍କୁ ଅଟକେଇ, ତାଙ୍କୁ ଧମକେଇ, ତାଙ୍କୁ ଅଶ୍ଳୀଳ ଭାଷାରେ ଜୀବନରେ ମାରିଦବୁ ଯଦି ତୁ ବ୍ଲକ ଅଫିସକୁ ଆସିଥିବୁ ବୋଲି ଏଭଳି ଧମକ ଦେଇଛନ୍ତି, ଯାହାର ରେକର୍ଡିଂ ସୋସିଆଲ ମିଡିଆରେ ବହୁତ ଆଗରୁ ବୁଲୁଛି, ଦିନେ ଦି ଦିନ ହବ, ଏବଂ ଆମ ପାଖରେ ଅଛି, ଆପଣଙ୍କୁ ମଧ୍ୟ ଆମେ ପଠେଇବୁ। ଅତ୍ୟନ୍ତ ଅସଭ୍ୟ, ଅରୁଚିକର ଭାଷାରେ ଜୀବନରେ ମାରିଦବାର ଧମକ ଯଦି ବ୍ଲକକୁ ଆସିବୁ। ଏଇଟା କାହାକୁ ଧମକ ଦିଆଯାଉଛି? ନିର୍ବାଚିତ ଜନପ୍ରତିନିଧି ମାନଙ୍କୁ ଦିଆହଉଛି। ଏତିକି ସମ୍ମାନ ଅଛି ଶାରଦା ପ୍ରଧାନଙ୍କର ନିର୍ବାଚିତ ଜନପ୍ରତିନିଧି ମାନଙ୍କ ପ୍ରତି ଯେ ସେ ଗୁଣ୍ଡା ଲଗେଇକି ତାକୁ ଜୀବନରେ ମାରିଦବାର ଧମକ ଦଉଛନ୍ତି। ଏବଂ ଚତୁର୍ଥ କଥା, ୟା ଭିତରେ ଏଇ ପୁରା ଘଟଣା ଉପରେ ଦୁଇଟି ଏଫଆଇଆର ରୁଜୁ ହେଇଛି। ଗୋଟେ ହଉଛି ଜଣେ ହରିଜନ ପିଆରଆଇ ମେମ୍ବର, ଆଉ ଜଣେ ଓବିସି ପିଆରଆଇ ମେମ୍ବର, ଏମାନେ ଦେଇଛନ୍ତି। ଦୁଇଟି ଏଫଆଇଆର ରୁଜୁ ହେଇଛି। ଆମେ ପୋଲିସକୁ ନିବେଦନ କରୁଛୁ ଯେ ୟା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। କୋଉ ସିଚୁଏସନରେ ଆଗ ନୋ କନଫିଡେନ୍ସ ମୋସନର ପ୍ରସ୍ତାବ ଆସିଲା, ତାପରେ କାହିଁକି ହଠାତ୍ ପିଆରଆଇ ମେମ୍ବର ମାନେ ଯୋଉ ଦିନ ଶୁଣାଣି ହବା କଥା, ଯୋଉ ଦିନ ଭୋଟିଂ ହବା କଥା, ତା ପୂର୍ବ ଦିନ ସେମାନେ ଅସୁସ୍ଥ ହଉଛନ୍ତି ଏବଂ ଇଲେକ୍ସନ ଅଫିସର ମଧ୍ୟ ଛୁଟିରେ ପଳଉଛନ୍ତି, ତାଙ୍କ ସବଷ୍ଟିଟ୍ୟୁଟ ମଧ୍ୟ ଛୁଟିରେ ପଳଉଛନ୍ତି? ଇଏ ନିଶ୍ଚିତ ଭାବରେ ସନ୍ଦେହଜନକ କଥା। ଆହୁରି ବଡ କଥା ହେଲା ଯେ ଯେତେବେଳେ ଭୋଟିଂ ହେଇପାରିଲା ନାହିଁ, ନୋ କନଫିଡେନ୍ସ ମୋସନ ଆସିପାରିଲା ନାହିଁ, ସେତେବେଳେ ଗୋଟେ କମ୍ୟୁନିକେସନ ଦିଆଗଲା ସବ କଲେକ୍ଟରଙ୍କ ପାଖରୁ ଯେ ଇଏ ଭୋଟିଂ ନୋ କନଫିଡେନ୍ସ ମୋସନ ଅନିର୍ଦ୍ଦିଷ୍ଟ କାଳ ପାଇଁକି ସ୍ଥଗିତ ରଖାଗଲା ବା ଘୁଞ୍ଚାଗଲା। ଏଇଠି ମୁଁ ଆପଣଙ୍କୁ ଗୋଟେ ଚିଠି ଦେଖେଇବା, ଗୋଟେ ଆପଣଙ୍କୁ ମାନୁଆଲ ଦେଖେଇବାକୁ ଚାହୁଁଛି, ପିଆରଆଇ ର ମାନୁଆଲ, ଯୋଉଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଏବଂ ଯୋଉମାନେ ପିଆରଆଇ ମେମ୍ବର୍ସ ବା ଅନ୍ୟ ନିର୍ବାଚିତ ଜନପ୍ରତିନିଧି ମଧ୍ୟ ବହୁତ ଭଲ ଭାବରେ ବୁଝୁଥିବେ ଯେ ଥରେ ଯଦି ଗୋଟେ ଡେଟ୍ ଦିଆଗଲା, ତାହେଲେ ସେ ଡେଟ୍ କୁ ଆଉ ଦ୍ୱିତୀୟ ଥର ପାଇଁକି ଘୁଞ୍ଚା ଯିବ ନାହିଁ। No such meeting shall stand adjourned to a subsequent date and no item of business other than the resolution for recording one want of no confidence of chairman or vice chairman shall be taken up for consideration. ସ୍ପଷ୍ଟ ଭାବରେ ଅଛି ଯେ ଇଏ ମ୍ୟାନୁଆଲରେ ଅଛି, ସରକାରଙ୍କର ମ୍ୟାନୁଆଲରେ ଅଛି ଯେ ଆଡଜର୍ନମେଣ୍ଟ ହେଇପାରିବ ନାହିଁ। ତେଣୁ ଇଏ ଯୋଉ ଆଡଜର୍ନମେଣ୍ଟ ହେଲା ଏବଂ ଆଉ ଗୋଟେ ଡେଟ୍ ଦିଆଯିବ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଘୁଞ୍ଚିଲା, ୟା ଉପରେ ମଧ୍ୟ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ କୋଉ ଅଧିକାର, କୋଉ ଆଇନ ବଳରେ ସବ କଲେକ୍ଟର ଏଭଳି ଇନଷ୍ଟ୍ରକ୍ସନ ଦେଲେ ଯେ ଆଉ ଗୋଟେ ଡେଟ୍ରେ ନୋ କନଫିଡେନ୍ସ ହବ। କୁକୁଡ଼ାଖଣ୍ଡିରେ ମଧ୍ୟ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ ଯେ ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକରେ ମଧ୍ୟ ତିନି ଥର ନୂଆ ଡେଟ୍ ଦିଆଗଲାଣି। ତ କିଏ ଡେଟ୍ ଦଉଛି, କୋଉ ରୁଲ ଆକାରରେ ଡେଟ୍ ଦଉଛି, ଏମାନେ କାଗଜପତ୍ର ପଢିକି ଆସନ୍ତି କି ନାହିଁ, ମାନୁଆଲ ବୁଝିକି ଆସନ୍ତି କି ନାହିଁ, ଏମିତି କହିଦିଅନ୍ତି, କିଛି ବୁଝା ପଡୁନି ଯେ କୋଉ ଭଳି ଓଡିଶାରେ ସରକାର ଚାଲିଛି। ଏଥିରୁ ସ୍ପଷ୍ଟ ଭାବରେ ଆପଣମାନେ ଜାଣିପାରୁଥିବେ ଯେ ମୋହନ ମାଝୀଙ୍କ ସରକାରରେ ତୃଣମୂଳ ସ୍ତରର ପଞ୍ଚାୟତିରାଜ ଅନୁଷ୍ଠାନର ନିର୍ବାଚିତ ଜନପ୍ରତିନିଧି ମାନଙ୍କ ପାଇଁ କୌଣସି ସମ୍ମାନ ନାହିଁ ଏବଂ ତାଙ୍କର ସାମ୍ବିଧାନିକ ପଦବୀକୁ ଭାଙ୍ଗିବା ପାଇଁକି ବିଭିନ୍ନ ପ୍ରକାରର ଅନୈତିକ, ଅସାମ୍ବିଧାନିକ, ଅଗଣତାନ୍ତ୍ରିକ ଉପାୟ ହାତଉଛନ୍ତି। ବିଶେଷ ଭାବରେ ନିଶ୍ଚିନ୍ତ କୋଇଲିର ଯିଏ ସ୍ୱାଧୀନ ବିଧାୟକ, ସିଏ ମଧ୍ୟ ବିଭିନ୍ନ ସମୟରେ ଆଗରୁ ମାରପିଟ, ଧମକ କରିଛନ୍ତି। ଏଇ ହଉଛି ଆଉ ଗୋଟେ ସଦ୍ୟ ଉଦାହରଣ। ତ ଆମେ ଦାବି କରୁଛୁ ଯେ ପୋଲିସ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନଉ ଏବଂ ଯୋଉ ପିଆରଆଇ ମେମ୍ବର ମାନଙ୍କୁ ଧମକା ହେଇଛି ତାଙ୍କୁ ସୁରକ୍ଷା ଦଉ, ଯୋଉମାନେ ଧମକେଇଛନ୍ତି ତାଙ୍କୁ ତୁରନ୍ତ ଗିରଫ କରିକିରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଏଇ ନୋ କନଫିଡେନ୍ସର ଯୋଉ ଯାତ୍ରା ଚଲେଇଛନ୍ତି, ୟାକୁ ମଧ୍ୟ ବନ୍ଦ କରାଯାଉ।